କେନ୍ଦ୍ରାପଡ଼ା ଗଣ୍ଡାଖିଆ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ଟାୟାର ଜାଳି ନିଜ ଆକ୍ରୋଶର ଦେଖାଇଛନ୍ତି ତିନି ଗୋଟି ପଞ୍ଚାୟତର ପାଖାପାଖି 10 ଖଣ୍ଡ ଗ୍ରାମର ଚାଷୀ। ଚାଷ ଜମିକୁ ପାଣି ନ ଆସିବାରୁ ତାତିଛନ୍ତି ଚାଷୀ। ରାସ୍ତାରୋକ କରି ପ୍ରଶାସନିକ ସ୍ଥାଣୁତାର ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା କେନାଲର ବିଭିନ୍ନ ଲକ୍ ନିକଟରେ ମାଛ ଧରିବା ପାଇଁ ଲକ୍ ବନ୍ଦ କରିଥିବାରୁ ଚାଷ ଜମି ଫାଟି ଆଁ କରିଛି। ଚାଷ ଜମିକୁ ପାଣି ଯୋଗାଇ ଦେବା ଦାବିରେ କେନ୍ଦ୍ରାପଡ଼ା ଗଣ୍ଡାକିଆ ରାସ୍ତାରେ ଟାୟାର ଜାଳି ଆୟାବା ଓ ପୁରୁଷୋତ୍ତମପୁର ପଞ୍ଚାୟତର ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଚାଷୀମାନେ ଅଭିଯୋଗ କରିଛନ୍ତି କି ଚାଷ ଜମିକୁ ପାଣି ନ ପହଞ୍ଚିବାରୁ ଉଭୟ ପଞ୍ଚାୟତର 10 ଖଣ୍ଡ ଗାଁର ଚାଷୀ ହନ୍ତସନ୍ତ ହେଉଛନ୍ତି। କଂସାର ପଞ୍ଚାୟତର କାଙ୍କଦିଆ ନିକଟରେ ଜଳସମ୍ପଦ ବିଭାଗ ଲକ୍କୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ମାଛ ଧରିବା ପାଇଁ ବନ୍ଦ କରି ଦେଇଥିବାରୁ ଜମିକୁ ପାଣି ମାଡ଼ି ପାରୁନାହିଁ। ଫଳରେ ଫସଲ ଉଜୁଡ଼ି ଯିବାକୁ ବସିଲାଣି। ଏନେଇ ଅନେକ ବାର ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଅନ୍ୟ କିଛି ଉପାୟ ନ ପାଇ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଚାଷୀମାନେ।
ସମସ୍ୟାଟା ଏଇଆ ହେଇଛି, ଗୋଟେ ମୁଖ୍ୟ କେନାଲ କଟକ ପାଖରୁ ଏଇଟା ଗଣ୍ଡାକିଆ ପର୍ଯ୍ୟନ୍ତ ଲାଗିଛି ମୁଖ୍ୟ କେନାଲ। ଇଏ କେନାଲରେ ଗୋଟେ ଜାଗାରେ କାଙ୍କଦିଆ ପାଖରେ ଗୋଟେ କ୍ରସ୍ ରେଗୁଲେଟର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ କିଛି ଦିନ ହେବ କରାହେଇଛି। ସେ ହେଲା ଦିନଠାରୁ ଆମେ ଚାଷୀମାନେ ପାଣି ପାଉନୁ। ଆଇବା ପୁରୁଷୋତ୍ତମପୁର ଦୁଇଟା ପଞ୍ଚାୟତର ଚାଷୀ ମରୁଡ଼ି ହେଉଛି। ସବୁ ବର୍ଷ ବର୍ଷା ପାଣିରେ ଆମେ ଚାଷ କରୁଛୁ। ଏ ବର୍ଷ ବର୍ଷାର ଅଭାବ, ଧାନ ଫସଲ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ତେଣୁକରି ଆମେ ସରକାରଙ୍କ ପାଖରେ, collector, sub collector, police, irrigation ସମସ୍ତଙ୍କ ପାଖରେ ଆଜକୁ ମାସେ 15 ଦିନ ହେବ ଆପତ୍ତି ଅଭିଯୋଗ ବସି ଦୌଡ଼ି ଦୌଡ଼ି ଆମ କଥାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ପାଣି ନ ଆସିବା, ଗୋଟେ କ୍ରସ୍ ରେଗୁଲେଟର ଅଛି କଂସାର ପଞ୍ଚାୟତରେ, ସେ କ୍ରସ୍ ରେଗୁଲେଟରଟାକୁ ପକାଇ ଦେଇଛନ୍ତି। ଅସୁବିଧା ହେଉଛି, ଆମର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି, ଫାଟିଗଲାଣି ଧାନ। ଥୋର ଟାଇମ୍ରେ ପାଣି ପାଉନୁ ଆମେ। ଖଜଣା ଜଳକର ଏସବୁ ଦେଉଛୁ ଆମେ, କିନ୍ତୁ ବର୍ଷା ପାଣିରେ ଚାଷ କରୁଛୁ, ଆଙ୍କୁ ଜଳକର ଦେଉଛୁ। ଏ ବର୍ଷ ବର୍ଷା ନାହିଁ, ତେଣୁ ଏଠି ଜଳକର ନେଉଛନ୍ତି, ଆମକୁ କେନାଲ ଜଳ ପାଉନାହୁଁ। ଏ ପ୍ରତିବାଦରେ ଆମେ ଏଠି ଆଜି ରାସ୍ତାରୋକ କରିଛୁ। ଆମର ମୁଖ୍ୟ ଦାବି ତିନୋଟି ଅଛି। ପ୍ରଥମ ହେଉଛି, ଯେଉଁ କ୍ରସ୍ ରେଗୁଲେଟର ହେଇଛି ସେଇଟା ଉଚ୍ଛେଦ ହେଉ, ପାଣି ଆମକୁ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଇଏ ଦୁଇଟା ପଞ୍ଚାୟତକୁ ମରୁଡ଼ି ଡିକ୍ଲେୟାର କରାଯାଉ। ଯେହେତୁ ସରକାର ପାଣି ଦେଇପାରିଲେ ନାହିଁ, ପାଣି ଆମ ପାଖରେ ଥାଇକିରି ଆମେ ପାଇଲୁନି, ଆମ ଫସଲ ହାନି ହେଲା, ତେଣୁ ଆମକୁ ଏଠି ମରୁଡ଼ି ଡିକ୍ଲେୟାର କରାଯାଉ। ହଁ, ଆଗରୁ ବୋଲେ ଆମର ଆଗରୁ ହେଉନଥିଲା, ଏଇ ସଟର ହେଲା ଦିନଠାରୁ ହେଉଛି। ଏ ସଟର ଗୋଟା ମନମୁଖୀ ଭାବେ ଯେତେବେଳେ ନାହିଁ ସେତେବେଳେ ସଟର ପକାଉଛନ୍ତି। ଆମେ ପହରଦିନ ଯାଇଥିଲୁ, ପହରଦିନ ପୋଲିସ ବାଲାଙ୍କୁ ନେଇକିରି ଆସିଲେ ଇରିଗେସନ୍ ଡିପାର୍ଟମେଣ୍ଟର ଲୋକ ପାଣି ଖୋଲିବା ପାଇଁ। ସେ ପୋଲିସ ବାଲା ଆସିକିରି ଯେଉଁମାନେ ସଟର ବନ୍ଦ କରିଥିଲେ, ପାଣି ଅବରୋଧ କରିଛନ୍ତି, ତାଙ୍କରି ସହିତ କଥା ହେଲେ। ସେ ଇରିଗେସନ୍ ବାଲାଙ୍କୁ କ'ଣ ଧକ୍କା ତଣ୍ଟିଆ ମାଇଲେ, କିନ୍ତୁ ସେମାନେ ପଳେଇଗଲେ।
ଦାବି ରହୁଛି, ଆମର ଦୁଇଟା ପଞ୍ଚାୟତର ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ପାଣିର ସୁବିଧା ନାହିଁ। କେନାଲରେ ପାଣି ଥାଇ ବି ଆମର ଯେଉଁ ସବୁ ବ୍ରାଞ୍ଚ ଅଛି ପାଣି ପଡ଼ିପାରୁନି। ଆଉ କାଙ୍କଦିଆରେ ଯେଉଁ ସଟର ଅଫିସ୍ କରିଛି, ତା ମନମୁଖୀ ସେଇଟା କରିଛି ବୋଧେ। ବହୁତ ଆଗରୁ ସେ ସଟର ନଥିଲା, ଆମ ଚାଷୀ ଭଲରେ ପାଣି କେନାଲରେ ମଡ଼େଇ ପାରୁଥିଲେ। ଏବେ ସଟର ହେବା ଦିନରୁ ଆମର ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଅଫିସକି ବାରମ୍ବାର କହିଲା ପରେ ସେ ନ ଖୋଲିବାରୁ କି କଥା ନ ଶୁଣିବାରୁ ଆମ ଚାଷୀ ଆଜି ଏଠି ରାସ୍ତା ରୋକ କରିଛନ୍ତି। ସେ ସଟର ଆମର ସେଠୁ ପାଣି ନ ଆସିଲେ ମରୁଡ଼ି, ଲୋକଙ୍କ ପାଖରେ ତ ପଇସା ନାହିଁ, କଳ ଚଲେଇବେ କେଉଁଠି? କଳ ଚଲେଇବେ ପାଣି ଗଲେ କେଉଁଠି ଖାଲରେ ପାଣି ପଶିଲେ ଟିକେ ପାଣି କଳ ଚଲାନ୍ତେ, ସେତକ ବି ପାଣି ନାହିଁ। ଆଉ ଯେଉଁ ପାଣି ଆସୁଛି କାଙ୍କଦିଆରୁ, ତାଙ୍କ ମନ ଇଚ୍ଛା 6 ଇଞ୍ଚ ଖୋଲିଛନ୍ତି। ଶୁଖିଲା ତ ଦୁଇଟା ପଞ୍ଚାୟତର ଜମି, କେତେ ଜମି ସେଟା ତହସିଲଦାର ପାଖରେ ଅଛି, କେତେ ଜମି। ଆଉ ସେ ଯେତିକି ପାଣି ତାଙ୍କ ମନ ଇଚ୍ଛା ଖୋଲିଛନ୍ତି, ଇରିଗେସନ୍ ବାଲା ତା ମନ ଇଚ୍ଛା ବର୍ଷକୁ ଥରେ ସେ ରିପେୟାରିଂ କରୁଛି। ସେ ସଟର 2 ଲକ୍ଷ 5 ଲକ୍ଷ ବିଲ୍ କରୁଛି, ସେ ସଟରଟାକୁ ଢଳେଇ କରୁନି। ଢଳେଇ ସେଟାକୁ ଟୋଟାଲ୍ ବନ୍ଦ କରିଦେଉ, କାଙ୍କଦିଆରୁ ସେଠି ସଟର ଉଠେଇ ଦେଉ, ଆମ ଚାଷୀମାନେ ଭଲରେ ପାଣି ମଡ଼େଇ ପାରିବେ, ଜଳକର ଖଞ୍ଜଣା ଦେବେ। ନହେଲେ ଯଦି ସେଟା ନ ଉଠିବ, ଆର୍ ଅଫିସ୍ ତାଲା ପଡ଼ିବ, ଜଳକର ଖଞ୍ଜଣା କେହି ଦେବେନି, ରାସ୍ତା ରୋକ ଏମିତି ପ୍ରାୟ ସମୟ ହେବ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।